Hello friends, welcome to Odia Guru. Today we are going to discussion about since and for. Friends, ଆମେ ପ୍ରିପୋଜିସନ୍ ସିନ୍ସ ଆଉ ଫର୍ ଆଜି ବ୍ୟବହାର ଦେଖିବା, ମାନେ ଡିଟେଲ୍ ବର୍ଣ୍ଣନା କରିବା। ସିନ୍ସ ଆଉ ଫର୍ ବ୍ୟବହାର ଆମେ କୌଣସି ନିଶ୍ଚିତ ସମୟରୁ ବ୍ୟବହାର କରୁ, ମାନେ ପଏଣ୍ଟ ଅଫ୍ ଟାଇମ୍, କୌଣସି ନିଶ୍ଚିତ ସମୟ କଥା ପଡ଼ିଥିବ ବା ନିଶ୍ଚିତ ସମୟ କଥା କୁହାଯାଇଥିବ, ତାହେଲେ ଆମେ ବ୍ୟବହାର କରିବା। ଚାଲନ୍ତୁ ପ୍ରଥମେ ଦେଖିବା ସିନ୍ସର ବ୍ୟବହାର। ଫ୍ରେଣ୍ଡସ୍, ଆଲୋଚନା କରିବା since 2 AM, 2 PM, 2 o'clock, since 1998, 2005, 2009, ଏମିତିକି 2016, ଯେକୌଣସି ଆମେ ମସିହାକୁ ନେଇପାରିବା। Since Monday, Tuesday, Wednesday, Thursday, Friday, Saturday, Sunday, କୌଣସି ବାରକୁ ଆମେ ନେଇପାରିବା। Since morning, since evening, since afternoon, since night, ଏସବୁ ସେନ୍ସରେ ଆମେ ସିନ୍ସ ବ୍ୟବହାର କରିବା ପଏଣ୍ଟ ଅଫ୍ ଟାଇମ୍ ପାଇଁ। ସିନ୍ସ ଏଷ୍ଟରଡେ, ଆସନ୍ତାକାଲିଠାରୁ। ସିନ୍ସ ଡେ ବିଫୋର୍ ଏଷ୍ଟରଡେ, ଗତ ପରଦିନ ଠାରୁ। ସିନ୍ସ ଚାଇଲ୍ଡହୁଡ଼, ମୋ ପିଲାଦିନରୁ। ସିନ୍ସ ବାର୍ଥ, ମୋ ଜନ୍ମରୁ। ସିନ୍ସ that day, ସେହି ଦିନଠାରୁ। Since my dad was born, ମୋ ବାପାଙ୍କ ଜନ୍ମରୁ। ଏସବୁ ସେନ୍ସରେ ଆମେ ମଧ୍ୟ କ'ଣ ସିନ୍ସର ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ରାମ 4ଟା ବେଳରୁ ବୁଲୁଅଛି, ମାନେ 4ଟା ବେଳରୁ। Ram has been walking since 4 o'clock. ମୁଁ ସକାଳରୁ ଖେଳୁଅଛି। I have been playing since morning, ମାନେ ମୁଁ ଖେଳୁଅଛି କେତେବେଳୁ? ସକାଳରୁ। ସିଏ କାଲିଠାରୁ ଏଠାରେ ଅଛି। She has been here since yesterday, ମାନେ କାଲିଠାରୁ, କୌଣସି ପଏଣ୍ଟ ଅଫ୍ ଟାଇମ୍ରୁ, ମାନେ କୌଣସି ପର୍ଟିକୁଲାର ସମୟରୁ। ନେହା ଦ୍ୱିପହରରୁ କାନ୍ଦୁଅଛି। Neha has been weeping since noon. ମୁଁ ସେତେବେଳୁ ପଢ଼ୁଅଛି। I have been studying since then. ସେତେବେଳରୁ, କୌଣସି ପର୍ଟିକୁଲାର ସମୟ। ମା 5ଟା ବେଳରୁ ଘରେ ଅଛନ୍ତି। Mom is at home since 5 o'clock, ମାନେ 5ଟା ବେଳରୁ, 5ଟାରୁ, ଏହିସବୁ ସେନ୍ସ ଆମେ ସିନ୍ସର ବ୍ୟବହାର କରିପାରିବା। ଫର୍ର ବ୍ୟବହାର। ଫର୍ର ବ୍ୟବହାର ଆମେ ଡ୍ୟୁରେସନ୍ ଅଫ୍ ଟାଇମ୍, କୌଣସି ଅବଧି, ସମୟର କାର୍ଯ୍ୟକଳାପ ବା ସମୟର ଯେଉଁ କାର୍ଯ୍ୟାବଳୀ ଥାଏ, ଏତିକି ସମୟରୁ ସେତିକି ସମୟ, ଏହି ସମୟ ପାଇଁ ଆମେ ଫର୍ର ବ୍ୟବହାର କରିବା। ଡ୍ୟୁରେସନ୍ ଅଫ୍ ଟାଇମ୍, ପର୍ପଜ୍, କୌଣସି ପାଇଁ, କୌଣସି ଉଦ୍ଦେଶ୍ୟ, ଏକ୍ସଚେଞ୍ଜ, ବଦଳରେ ବା ରେ ବଦଳରେ, ତାରି ବଦଳରେ, ଏହିସବୁ ସେନ୍ସରେ ଆମେ ଫର୍ର ବ୍ୟବହାର କରିବା। ଡ୍ୟୁରେସନ୍ ଅଫ୍ ଟାଇମ୍ ମାନେ କୌଣସି ଅବଧି। ଯେମିତି ଆମେ କହିବା ଯେ ଆମର ଇଂଲିଶ କ୍ଲାସ୍ ହେଉଛି 10ଟାରୁ 10ଟା 45, ମାନେ ଗୋଟେ ଅବଧି, ଗୋଟେ ପିରିୟଡ଼, ଗୋଟେ ଡ୍ୟୁରେସନ୍, 10ଟାରୁ 10ଟା 45। ଏହିସବୁ ସେନ୍ସରେ ମଧ୍ୟ ଆମେ ଫର୍ର ବ୍ୟବହାର କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, for 2 second, for 2 minutes, for 2 hours, for 2 days, for 2 weeks, for 2 months, for 2 years, for 2 centuries, for a long, for a while, for many days, for hours, for months, for years. ମାନେ ଫର୍ 2 ସେକେଣ୍ଡ, 2 ସେକେଣ୍ଡ ପାଇଁ 2 ମିନିଟ୍, 2ଟି ମିନିଟ୍ ପାଇଁ 2 ଆୱାର୍ସ ବା 2 ଆୱାର୍ସ, 2 ଘଣ୍ଟା ପାଇଁ। ମୁଁ ଖେଳିବାକୁ ଯାଇଥିଲି ମାତ୍ର 2 ଘଣ୍ଟା ପାଇଁ। 2 ୱିକ୍ସ, ମୁଁ ମାମୁଁ ଘରକୁ ଯାଇଥିଲି ମାତ୍ର 2 ଘଣ୍ଟା ପାଇଁ। 2 ସେଞ୍ଚୁରିଜ୍, 2 ଶତାବ୍ଦୀ ଧରି ଇଂରେଜମାନେ ଆମ ଉପରେ ଶାସନ କରିଥିଲେ। ଫର୍ ଏ ଲଙ୍ଗ୍, ବହୁତ ସମୟ ଧରି। ଫର୍ ଏ ୱାଇଲ୍, କିଛି କ୍ଷଣ ପାଇଁ। ଫର୍ ମେନି ଡେଜ୍, କିଛି ଦିନ ପାଇଁ। ଫର୍ ଆୱାର୍ସ, କିଛି ଘଣ୍ଟା ପାଇଁ। ଫର୍ ମନ୍ଥସ୍, କିଛି ମାସ ପାଇଁ। ଫର୍ ଇୟର୍ସ, କିଛି ବର୍ଷ ପାଇଁ। ଆମେ ଏଥିପାଇଁ କ'ଣ ଫର୍ର ବ୍ୟବହାର କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ନେହା 2 ଦିନରୁ କହୁଅଛି। Neha has been saying for 2 days, ମାନେ କୌଣସି କାମ ଅଛି, ନେହା ମୋତେ ବାରମ୍ବାର କହୁଛି, 4 ଦିନ 5 ଦିନ ନେହା କହୁଅଛି କି ଭାଇ ଏ କାମଟା କର କି ଭାଇ ଏ କାମଟା କରିଦିଅ, ତ ମୋତେ 2 ଦିନରେ କହୁଛି। ମୁଁ ଏ ସେନ୍ସରେ କହୁଛି Neha has been saying for 2 days. ମୁଁ କେତେ ଦିନରୁ ପଢ଼ୁଅଛି? I have been studying for many days. ମା କିଛି ସମୟରୁ ଘରେ ଅଛନ୍ତି। Mom is at home for a while, କିଛି ସମୟ ପାଇଁ, ପର୍ଟିକୁଲାର ସମୟ, ନିର୍ଦ୍ଦିଷ୍ଟ ସମୟ କଥା ପଡ଼ିଛି। ଏଇ ସେନ୍ସରେ ଆମେ ଫର୍ ବ୍ୟବହାର କରିବା। ଏକ୍ଜାମ୍ପଲ୍ ସହିତ କ୍ଲିୟର ହେଇଯିବ। ଫ୍ରେଣ୍ଡସ୍, ଆମେ ପର୍ପଜ୍, ମୁଁ କହିଲି ଯେ ମୁଁ ତୋରି ପାଇଁ, ତାର ପାଇଁ ଏ କଲମ ଆଣିଛି, ମୁଁ ତୋରି ପାଇଁ ସେ ଜୋତା ଆଣିଛି।
ମାନେ ଏଇସବୁ ସେନ୍ସରେ ଆମେ ମଧ୍ୟ କ'ଣ ପର୍ପଜ୍ରେ ଆମେ ଫର୍ ବ୍ୟବହାର କରିବା। ଯେମିତି ମୋର ପାଇଁ, ତାର ପାଇଁ, ରାମ ପାଇଁ, ପଢ଼ିବା ପାଇଁ, ଖେଳିବା ପାଇଁ, ନାଚିବା ପାଇଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ପଢ଼ିବା ପାଇଁ ଦିଲ୍ଲୀ ଯାଇଥିଲି। ମୁଁ ପଢ଼ିବା ପାଇଁ, ପର୍ଟିକୁଲାର ମୋ କାମଟା ଥିଲା ପଢ଼ିବା। I am going to Delhi for study. ସିଏ ପଇସା ପାଇଁ ଏଠାକୁ ଆସିଛି। ମୁଁ କହିଲି ଯେ ଧର ସାଙ୍ଗଟା କିଏ ପଇସା ପାଇଁ ଆସିଥିବ, ପର୍ପଜ୍ ତାର କେବଳ ପଇସା ହିଁ ନେବା ଥିବ। He came here for money. ଏ ବାଳକ ଏହା ତୁମ ପାଇଁ କରିଛି। ଧର ମୁଁ କହିଲି କୌଣସି କାମ ମୋ ଭାଇ କି ଧର ମୋ ବନ୍ଧୁ କରିଛନ୍ତି, ମୁଁ କହିଲି ସେ ପିଲାଟି ମୋ ମାନେ ମୋ ପାଇଁ ହିଁ ଏ କାମଟା କରିଛି। That boy did it for me. Exchange ରେ ବା ବଦଳରେ, ମାନେ କୌଣସି ଜିନିଷ ଆମେ କ'ଣ କରିବା, ବଦଳେଇବା। ମାନେ କୌଣସି ଜିନିଷକୁ ଆମେ ଧର ମୁଁ କହିଲି ମୁଁ ମୋବାଇଲଟା ଦେଇଦେଲି, ମୋତେ କିଛି ଟଙ୍କା କିଏ ଦେଲା, କି ଧର ମୁଁ କହିଲି ମୁଁ ତାକୁ ଇୟରଫୋନ୍ ଦେଇଦେଲି, ହେଡ଼ଫୋନ୍ ଦେଇଦେଲି, ସେ ମୋତେ ତା'ର ବ୍ୟାଟେରୀ ଦେଇଦେଲା। ତ ଏସବୁ ସେନ୍ସରେ କୌଣସି ବି ଧର ଏକ୍ସଚେଞ୍ଜ ହେବ, ବଦଳ ହେବ, ତ ଭଲ ପଇସା ବଦଳରେ ହେଉ କି କୌଣସି ବି ଜିନିଷ ବଦଳରେ ହେଉ, ଆମେ ସେଇ ସବୁ ସେନ୍ସରେ କ'ଣ ଫର୍ର ବ୍ୟବହାର କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ 500 ଟଙ୍କାରେ ମୋବାଇଲଟିକୁ ଦେଲି। ମାନେ ଏଠି ମୁଁ ମୋବାଇଲଟା ଦେଇଦେଲି ବଦଳରେ, କ'ଣ ବଦଳରେ ନା 500 ଟଙ୍କା। I gave my mobile for Rs 500. Aman 5 ଟଙ୍କାରେ କଲମ କିଣିଲା। ଅମନ କଲମ କିଣିଲା କେତେ ଟଙ୍କାରେ? 5 ଟଙ୍କାରେ। ମାନେ କଲମ ବଦଳରେ ସେ 5 ଟଙ୍କା ଦୋକାନୀକି ଦେଲା। He bought a pen for Rs 5. ବାପା କାମ ବଦଳରେ ମୋତେ କିଛି ପଇସା ଦେଲେ। Papa gave me money for work. ମାନେ ମୁଁ କାମ କଲି, ମୋ କାମ ବଦଳରେ ବାପା ମୋତେ କିଛି ପଇସା ଦେଲେ। ଏଇସବୁ ସେନ୍ସ ଆମେ ଫର୍ ବ୍ୟବହାର କରିବା। ଫ୍ରେଣ୍ଡସ୍, I think clear ହେଇଯାଉଛି। ଆମେ ଏଇ ଭିଡ଼ିଓରେ ସିନ୍ସ ଆଉ ଫର୍ର ବ୍ୟବହାର ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ପ୍ରିପୋଜିସନ୍ର ଆଉ କିଛି ପାର୍ଟ ଦେଖିବା। ଏବଂ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର କର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପ୍ରତିଦିନ ପର୍ ଡେଲି 11ଟା ବାଜି 30 ମିନିଟ୍ରେ ଆମର ଭିଡ଼ିଓ ଅପଲୋଡ଼ ହେଉଛି ପ୍ରିପୋଜିସନ୍ର ଏବଂ ସନ୍ଧ୍ୟାବେଳେ 5ଟାରେ ଆମେ ଓଡ଼ିଆ ଗ୍ରାମର ଭିଡ଼ିଓ ଅପଲୋଡ଼ କରୁଛେ। ଧନ୍ୟବାଦ।